ମୀନ ରାଶିର ବ୍ୟକ୍ତି, ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ପ୍ରତିଦିନ ପରି ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଫେବୃଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ରାଶିଫଳ ନେଇ ଆସିଛି। ଆସନ୍ତୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଫେବୃଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ଥିଲା, ଆଉ କଣ ଘଟିବାକୁ ଯାଉଛି। ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ଆସିବ, ଏହା ଚାଲିଛି। ଆପଣ ଆପଣଙ୍କ ଜୀବନରେ କଣ ପାଇବାକୁ ଯାଉଛନ୍ତି, ଆପଣଙ୍କ ପାଇଁ କଣ ପଥ ହେବ, ଆମକୁ ଜଣାନ୍ତୁ। ମୀନ ରାଶି ରାଶିଫଳ। ପ୍ରିୟ ଦେଶବାସୀ ଏବଂ ଜାତି, ଯଦି ଏହି ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ଅସ୍ଥିରତା ଅଛି, ଯଦି ଆପଣ ସବୁକିଛି ଅନୁଭବ କରୁଛନ୍ତି, ଯଦି ଜିନିଷଗୁଡ଼ିକ ଭଲ ଚାଲିଛି, ଯଦି କିଛି କେଉଁଠି ଅଟକି ଯାଇଛି, ତେବେ ଆଜିର ଏହି କଥାଗୁଡ଼ିକୁ ହୃଦୟ ସହିତ ଶୁଣନ୍ତୁ। କାରଣ ଫେବୃଆରୀରୁ ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କିଛି ଘଟଣା ଘଟିବାକୁ ଯାଉଛି, ଯାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏହି ସମୟ ମୀନ ରାଶି ପାଇଁ ସାଧାରଣ ସମୟ ନୁହେଁ। ବହୁ ବର୍ଷ ପରେ ଏପରି ଏକ ଶକ୍ତିଶାଳୀ ଗ୍ରହ ମିଶ୍ରଣ ସୃଷ୍ଟି ହୋଇଛି, ଯେଉଁଠାରେ ଆପଣଙ୍କ ଭାଗ୍ୟର ଲୁକ୍କାୟିତ ଦ୍ୱାର ଗୋଟିଏ ଗୋଟିଏ ଖୋଲିଯିବ, ଖୋଲିବା ଆରମ୍ଭ କରିବ। ତୁମେ ଏପରି ଜଣେ ବ୍ୟକ୍ତି ଯିଏ ବାହାରେ ବହୁତ ଶକ୍ତିଶାଳୀ ଦେଖାଯାଉଛନ୍ତି, କିନ୍ତୁ ଭିତରେ ବହୁତ କିଛି ଅଛି। ଚୁପ୍ ରୁହ। ତୁମେ କାହାକୁ କିପରି କଷ୍ଟ ଦେବ ତାହା ଜାଣ ନାହିଁ, କିନ୍ତୁ ଲୋକମାନେ ତୁମକୁ କଷ୍ଟ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତୁମେ ଅନ୍ୟମାନଙ୍କ ଆବଶ୍ୟକତାକୁ ନିଜ ଅପେକ୍ଷା ଅଧିକ ଗୁରୁତ୍ୱ ଦିଅ ଏବଂ ବାରମ୍ବାର ସେଠାରେ ଆଘାତ କରୁଛ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଉଛି। ଫେବୃଆରୀ ଠାରୁ ତୁମ ଚାରିପାଖରେ କାମ କରୁଥିବା ନକାରାତ୍ମକ ଶକ୍ତି ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ ହେବ। ଯେଉଁମାନେ ତୁମର ପ୍ରଗତିକୁ ସହ୍ୟ କରିପାରୁନାହାନ୍ତି, ଯେଉଁମାନେ ହସି ହସି ଆଗକୁ ଆସି ତୁମକୁ କ୍ଷତି କରିବାକୁ ଚାହାନ୍ତି, ସେମାନଙ୍କର ମୁଖା ଖୋଲି ପଡ଼ିବ। ଏହି ସମୟରେ ତୁମକୁ ଏକ ଗୁପ୍ତ ସତ୍ୟ ପ୍ରକାଶିତ ହୋଇପାରେ। ତୁମେ ଯାହାକୁ ତୁମର ବହୁତ ନିକଟତର ବୋଲି ଭାବୁଥିଲ, ତାଙ୍କ ଆଚରଣ କିମ୍ବା କଥା ବିଷୟରେ ଚିନ୍ତା କର। ତୁଳବେ। ପ୍ରଥମେ ତୁମେ ଏହାକୁ ବିଶ୍ୱାସ କରିବାକୁ ଚାହିଁବ ନାହିଁ, କିନ୍ତୁ ପରିସ୍ଥିତି ତୁମକୁ ଦେଖାଇବ ଯେ ଏତେ ଦିନ ଧରି ତୁମେ ଭୁଲ ବ୍ୟକ୍ତିଙ୍କୁ ବିଶ୍ୱାସ କରିଛ। ପ୍ରଥମେ ଏହା କଷ୍ଟକର ହେବ, କିନ୍ତୁ ଏହି କଷ୍ଟ ତୁମର ଜୀବନର ସର୍ବବୃହତ ସ୍ୱାଧୀନତା ହୋଇଯିବ। କାରଣ ସେହି ବ୍ୟକ୍ତି ତୁମର ପ୍ରଗତି ପଥରେ ସବୁଠାରୁ ବଡ଼ ପ୍ରତିବନ୍ଧକ ଥିଲା। ରୁ ଫେବୃଆରୀ ପର୍ଯ୍ୟନ୍ତ ଭଗବାନ ମହାଦେବ ବିଶେଷ କରି ମୀନ ରାଶିରେ ସକ୍ରିୟ ରହିବେ। ଦୀର୍ଘ ସମୟ ଧରି ଉତ୍ତର ନ ଦିଆଯାଇଥିବା ପ୍ରାର୍ଥନାର ଫଳ ମିଳିବା ଆରମ୍ଭ ହେବ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ହଠାତ୍ ଏପରି ସ୍ଥାନରୁ ଫୋନ୍ କିମ୍ବା ଖବର ପାଇପାରନ୍ତି, ଯେଉଁଠାରେ କୌଣସି ଆଶା ନାହିଁ, ପ୍ରାୟ ହାର ମାନି ଯାଇଛନ୍ତି। ଯେଉଁମାନେ ବ୍ୟବସାୟରେ କ୍ଷତିରେ ଥିଲେ, ସେମାନେ ନୂତନ ସୁଯୋଗ କିମ୍ବା ନୂତନ ରାସ୍ତା ଦେଖିବେ। ଟଙ୍କା ଧୀରେ ଧୀରେ ଆସିବ, କିନ୍ତୁ ସ୍ଥାୟୀ ଭାବରେ। ପୂର୍ବରୁ ଟଙ୍କା ଯେପରି ପ୍ରବାହିତ ହେଉଥିଲା, ତାହା ଆଉ ସେପରି ରହିବ ନାହିଁ। ଏହି ସମୟ ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦୁନିଆରେ ଯେଉଁମାନେ ଅବହେଳିତ ଥିଲେ, ଯାହାଙ୍କ କଥା ଶୁଣାଯାଉନଥିଲା, ସେମାନଙ୍କର ଗୁରୁତ୍ୱ ବୃଦ୍ଧି ପାଇବ। ଆପଣଙ୍କ ସ୍ୱାମୀଙ୍କ ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିବ କିମ୍ବା ପରିବାରରେ ଆପଣଙ୍କ ନିଷ୍ପତ୍ତିକୁ ମୂଲ୍ୟ ଦିଆଯିବ। ଏହି ସମୟ ସେମାନଙ୍କ ପାଇଁ ନୂତନ ସାହସ ଏବଂ ସୁଯୋଗ ଆଣିଦେବ, ଯେଉଁମାନେ ନିଜ ଗୋଡ଼ରେ ଠିଆ ହେବାକୁ ଚାହାନ୍ତି। ପୁରୁଷ ମୂଳନିବାସୀମାନଙ୍କ କ୍ଷେତ୍ରରେ ସମ୍ମାନ ଏବଂ ଦାୟିତ୍ୱ ଏକାଠି ବୃଦ୍ଧି ପାଇବ। କାର୍ଯ୍ୟରେ ଆପଣଙ୍କ ଉପରେ ବିଶ୍ୱସନୀୟତା ଆସିବ ଏବଂ ଆପଣ ସେହି ସୁଯୋଗକୁ ଉପଯୁକ୍ତ ଭାବରେ ବ୍ୟବହାର କରିପାରିବେ। ପ୍ରେମ ଏବଂ ସମ୍ପର୍କ ପାଇଁ ଏହା ଏକ ଭାବପ୍ରବଣ ସମୟ। ଯଦି ଆପଣ ଯନ୍ତ୍ରଣା ସହିତ ପୁରୁଣା ସମ୍ପର୍କରୁ ବାହାରି ଆସିଛନ୍ତି, ତେବେ ହଠାତ୍ ଆପଣଙ୍କୁ ପୁଣି ସମସ୍ତ ସ୍ମୃତି ମନେ ପଡ଼ିପାରେ, ଫେରି ଆସିବ। କିନ୍ତୁ ବୁଝନ୍ତୁ, ଏହା ଏକ ପରୀକ୍ଷା। ଯେଉଁମାନେ ବର୍ତ୍ତମାନ ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ନିଜର ଗର୍ବ ଏବଂ ଅହଙ୍କାରକୁ ଟିକେ କମ କରିବାକୁ ପଡ଼ିବ। ନହେଲେ ଆକାର ଯୁକ୍ତିତର୍କ ଏକ ବଡ଼ ରୂପ ନେଇପାରେ। ଯେଉଁମାନେ ଏକା ଅଛନ୍ତି, ସେମାନଙ୍କ ଜୀବନରେ ହଠାତ୍ ଏପରି ଜଣେ ବ୍ୟକ୍ତି ଦେଖାଯାଇପାରେ, ଯାହାଙ୍କ ସହିତ କଥା ହେଲେ ସେମାନେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କରନ୍ତି, ଅନୁଭବ କରିବେ। ଏହି ସମୟରେ ମାତା କାଳୀ ଏବଂ ମାତା ଲକ୍ଷ୍ମୀଙ୍କ ଯୁଗଳା ଶକ୍ତି କାମ କରୁଛି। ମାତା କାଳୀ ଆପଣଙ୍କୁ ଶତ୍ରୁ ଏବଂ ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିବେ ଏବଂ ମାତା ଲକ୍ଷ୍ମୀ ଧୀରେ ଧୀରେ ଆପଣଙ୍କ ଜୀବନରେ ଶାନ୍ତି ଆଣିବେ। ସ୍ଥାୟୀ ସମୃଦ୍ଧି ହାସଲ କରନ୍ତୁ। ଯେଉଁମାନେ ଦୀର୍ଘ ସମୟ ଧରି ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ, ସେମାନେ ପୁଣି ଥରେ ନିଜର ଅନ୍ତର୍ନିହିତ ଶକ୍ତି ଅନୁଭବ କରିବା ଆରମ୍ଭ କରିବେ। ଆପଣ ଅନୁଭବ କରିବେ ଯେ ଆପଣ ପୁଣି ସେହି ଆତ୍ମବିଶ୍ୱାସୀ ବ୍ୟକ୍ତି ହୋଇଯାଉଛନ୍ତି। ଏହି କିଛି ଦିନ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୀରବ ରହିବା। ଆପଣଙ୍କ ଯୋଜନା, ଆପଣଙ୍କ ସ୍ୱପ୍ନ, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କାହାକୁ ପୂର୍ବରୁ କୁହନ୍ତୁ ନାହିଁ। ଯେତେ କମ୍ ଲୋକ ଜାଣିବେ, ଆପଣ ସେତେ ଭଲ ଫଳାଫଳ ପାଇବେ। ଏହି ସମୟରେ ଈଶ୍ୱର ଆପଣଙ୍କ ପାଇଁ ନୀରବରେ କାମ କରୁଛନ୍ତି। ଅହଙ୍କାରୀ ହୁଅନ୍ତୁ ନାହିଁ, କୃତଜ୍ଞ ହୁଅନ୍ତୁ। ରାଗି ଯାଆନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଆପଣ ଦେଖିବେ, ପରିସ୍ଥିତି ସ୍ୱୟଂଚାଳିତ ଭାବରେ ଆପଣଙ୍କ ସପକ୍ଷରେ ଫେରିଯିବ। ଏହି ସମୟରେ ମୀନ ରାଶିର ଜୀବନରେ ଆସୁଥିବା ପରିବର୍ତ୍ତନଗୁଡ଼ିକ ସବୁକିଛି ଗୋଟିଏ ଦିନରେ ବୁଝି ହେବ ନାହିଁ। ଧୀରେ ଧୀରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ବଦଳୁଛନ୍ତି, ସେମାନଙ୍କର ଅଭ୍ୟାସ ବଦଳୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ନିଜ ଆଭ୍ୟନ୍ତରୀଣ ଶକ୍ତି ପୁଣି ଜାଗ୍ରତ ହେଉଛି। ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ଏତେ ସମୟ ପାଇଁ କରିବାକୁ ଭୟ କରୁଥିଲେ, ଯେଉଁ ନିଷ୍ପତ୍ତିଗୁଡ଼ିକୁ ଆପଣ ବାରମ୍ବାର ସ୍ଥଗିତ ରଖିଥିଲେ, ଏବେ ସେଗୁଡ଼ିକ ଆଡ଼କୁ ଦେଖନ୍ତୁ। ଆପଣ ସାହସର ସହିତ ଆଗକୁ ବଢ଼ିବା ଆରମ୍ଭ କରିବେ। ଆପଣ ଅନୁଭବ କରିବେ ଯେ ଏବେ ପଛକୁ ଫେରିବାର ସମୟ ନୁହେଁ। ଏହି କିଛି ଦିନ ମଧ୍ୟରେ ଆପଣ ହଠାତ୍ କୌଣସି ପୁରୁଣା ବନ୍ଧୁଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି। କେହି ଜଣେ ବହୁତ ଦିନ ପରେ ଆପଣଙ୍କୁ ଖୋଜିବେ କିମ୍ବା କିଛି ପ୍ରସ୍ତାବ ଆସିବ, ଯାହା ଆପଣଙ୍କୁ ପ୍ରଥମେ ଆଶ୍ଚର୍ଯ୍ୟ କରିବ। ବହୁତ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ, କିନ୍ତୁ ଏହି ସୁଯୋଗକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ଠିକ୍ ହେବ ନାହିଁ। ଅନେକ ଥର ଭଗବାନ ଜଣେ ବ୍ୟକ୍ତିଙ୍କ ହାତ ଧରି ଆଶୀର୍ବାଦ ପଠାଇଥିଲେ ଏବଂ ଆମେ ସେହି ବ୍ୟକ୍ତିଙ୍କୁ ଚିହ୍ନିବାରେ ବିଳମ୍ବ କରିଥିଲୁ। ତେଣୁ ଖୋଲା ମନରେ ଶୁଣନ୍ତୁ, କିନ୍ତୁ ଆଖି ଖୋଲା ରଖନ୍ତୁ। ଯେଉଁମାନେ ଦୀର୍ଘ ସମୟ ଧରି ରୋଗ କିମ୍ବା ମାନସିକ ଚାପରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଏହି ସମୟରେ ସୁଧୁରିଯାଏ। ଏହାର ସଂକେତ ଅଛି। ହଠାତ୍ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଶରୀର ପୂର୍ବ ଅପେକ୍ଷା ହାଲୁକା ଅନୁଭବ କରୁଛି ଏବଂ ଆପଣଙ୍କ ମନ ଟିକେ ଶାନ୍ତ ଦେଖାଯାଉଛି। ଆପଣଙ୍କ ନିଦ ଭଲ ହେବାକୁ ଆରମ୍ଭ କରିବ, ଯାହା ଫଳରେ ଚିନ୍ତା କମ ହେବ। ଏହା କୌଣସି ଅପ୍ରତ୍ୟାଶିତ ଘଟଣା ନୁହେଁ। ଭାରି ନକାରାତ୍ମକ ପ୍ରଭାବ ଧୀରେ ଧୀରେ ଆପଣଙ୍କଠାରୁ ଦୂରେଇ ଯାଉଛି। ଯାହା ଆପଣଙ୍କୁ ଏତେ ଦିନ ଧରି ଅଟକାଇ ରଖିଥିଲା, ତାହା ଏବେ ତାର ଶକ୍ତି ହରାଇ ବସିଛି। ପରିବାର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଦୀର୍ଘ ସମୟ ଧରି ପଡ଼ି ରହିଥିବା ଯେକୌଣସି ନିଷ୍ପତ୍ତିର ସମାଧାନ ହେବ। ଆପଣ ଦେଖିବେ, ବର୍ତ୍ତମାନ ଆପଣଙ୍କ ମତାମତକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ଜିନିଷଗୁଡ଼ିକୁ ପୂର୍ବରୁ କେହି ଗୁରୁତ୍ୱ ଦେଉନଥିଲେ, ତାହା ଏବେ ନିଷ୍ପତ୍ତିର ଆଧାର ପାଲଟି ଯାଉଛି। ଏହା ଆପଣଙ୍କ ଆତ୍ମସମ୍ମାନକୁ ମଜବୁତ କରିବ। ଆପଣ ବୁଝିପାରିବେ ଯେ ଯଦିଓ ଆପଣ ନୀରବରେ କଷ୍ଟ ପାଉଥିଲେ, ଆପଣ କେବେ ଦୁର୍ବଳ ନଥିଲେ, କେବଳ ସମୟ ଆପଣଙ୍କ ସପକ୍ଷରେ ଥିଲା ନା। ଏହି ସମୟରେ ଈଶ୍ୱର ଆପଣଙ୍କ ଆର୍ଥିକ ଅବସ୍ଥା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ହଠାତ୍ କିଛି ଅଟକି ରହିଥିବା ଟଙ୍କା ଫେରି ଆସିପାରେ। କେହି ପୁରୁଣା ଋଣ ପରିଶୋଧ କରିପାରନ୍ତି କିମ୍ବା ଆପଣ ପ୍ରାୟ ଭୁଲି ଯାଇଥିବା କୌଣସି ସ୍ଥାନରୁ ଟଙ୍କା ଆସିପାରେ ଯାଇଥିଲା, ଯଦିଓ ଏହା ଏକ ବଡ଼ ପରିମାଣର ନୁହେଁ।
ଏହି ଟଙ୍କା ଆପଣଙ୍କୁ ଆଶ୍ୱସ୍ତି ଦେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣ ଅନୁଭବ କରିବେ ଯେ ଏବେ ଧୀରେ ଧୀରେ ଜୀବନ ଆପଣଙ୍କ ନିୟନ୍ତ୍ରଣକୁ ଆସୁଛି। କିନ୍ତୁ ଗୋଟିଏ କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ଏହି ସମୟରେ ଆଶ୍ଚର୍ଯ୍ୟକୁ ଦୂରେଇ ରଖିବାକୁ ପଡ଼ିବ। ମୀନ ରାଶିର ଲୋକମାନେ ସ୍ୱାଭାବିକ ଭାବରେ ଆତ୍ମବିଶ୍ୱାସୀ ହୋଇଥାନ୍ତି, କିନ୍ତୁ ଯଦି ଏହି କିଛି ଦିନ ମଧ୍ୟରେ ସେହି ଆତ୍ମବିଶ୍ୱାସ ଅହଙ୍କାରରେ ପରିଣତ ହୁଏ, ତେବେ ଏହା ଲାଭ ବଦଳରେ କ୍ଷତି ହୋଇପାରେ। ଶାନ୍ତ ରୁହନ୍ତୁ, ନୀରବ ରୁହନ୍ତୁ, କାମ କରି ନିଜର ଶକ୍ତି ପ୍ରମାଣ କରନ୍ତୁ। ଯେଉଁମାନେ ଆପଣଙ୍କୁ ଅଣଦେଖା କରିଥିଲେ, ସେମାନେ ପରେ ଆପଣଙ୍କ ପାଖକୁ ଆସି ଆପଣଙ୍କ ସହିତ କଥା ହେବେ। ପ୍ରେମ ସମ୍ପର୍କରେ ପୁରୁଣା କ୍ଷତ ପୁଣି ମନେ ପଡ଼ିପାରେ। ଯେକୌଣସି ଗୀତ, ଯେକୌଣସି ଶବ୍ଦ, ଯେକୌଣସି ସ୍ମୃତି ଆପଣଙ୍କୁ ଭାବପ୍ରବଣ କରିପାରେ। ଏଥିରୁ ଭୟ କରନ୍ତୁ ନାହିଁ। ଏହା ଆପଣଙ୍କର ଦୁର୍ବଳତା ନୁହେଁ, ଏହା ଆପଣଙ୍କର ଗଭୀରତା। କିନ୍ତୁ ସେହି ଭାବନାରେ ବୁଡ଼ିଯାଇ ପୁଣି ପୁରୁଣା ଭୁଲ କରନ୍ତୁ ନାହିଁ। ଯିଏ ଆପଣଙ୍କୁ କନ୍ଦାଇଥିଲେ, ସେ ହଠାତ୍ ଭଲ ହୋଇଯାଆନ୍ତି ନାହିଁ। ନିଜର ସମ୍ମାନକୁ ପ୍ରାଥମିକତା ଦିଅନ୍ତୁ। ଈଶ୍ୱର ଆପଣଙ୍କ ପାଇଁ ଏପରି ସମ୍ପର୍କ ବ୍ୟବସ୍ଥା କରିଛନ୍ତି, ଯେଉଁଠାରେ ଆପଣଙ୍କୁ ନିଜକୁ ନମ୍ର କରିବାକୁ ପଡ଼ିବ ନାହିଁ। ଏହି ସମୟରେ ଆପଣ ହଠାତ୍ ରାତିରେ ଅଜବ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିପାରନ୍ତି। କେତେବେଳେ ଦେବତାଙ୍କ ପ୍ରତିଛବି, କେତେବେଳେ ଆଲୋକ, କେତେବେଳେ ବୃଦ୍ଧ ଲୋକ। ଏଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଏଗୁଡ଼ିକ ହେଉଛି ସଂକେତ। ମହାଦେବ ଆପଣଙ୍କୁ ଏକ ବାର୍ତ୍ତା ଦେଉଛନ୍ତି ଯେ ଆପଣ ଏକା ନୁହନ୍ତି। ପରିସ୍ଥିତି ଯେତେ କଷ୍ଟକର ହେଉନା କାହିଁକି, ଅଦୃଶ୍ୟ ଶକ୍ତି ଆପଣଙ୍କ ସହିତ ଅଛି। କେବଳ ବିଶ୍ୱାସ ରଖନ୍ତୁ ଏବଂ ସଠିକ ପଥ ଅନୁସରଣ କରନ୍ତୁ। ଏହି ସମୟରେ ତୁମେ ନିଜେ ଅନୁଭବ କରିବ ଯେ ତୁମର ଆଭ୍ୟନ୍ତରୀଣ ଶକ୍ତି ପୂର୍ବ ପରି ନାହିଁ। ପୂର୍ବରୁ ଆମେ ଯେଉଁ ଜିନିଷଗୁଡ଼ିକୁ ଚୁପଚାପ ଗ୍ରହଣ କରୁଥିଲୁ, ଯେଉଁ ଅପମାନକୁ ଆମେ ହସି ହସି ସହ୍ୟ କରୁଥିଲୁ, ତାହା ଆଉ ସମ୍ଭବ ହେବ ନାହିଁ। ଏହାର ଅର୍ଥ ନୁହେଁ ଯେ ତୁମେ ଆହୁରି ଖରାପ ହେଉଛ, ବରଂ ଏହାର ଅର୍ଥ ହେଉଛି ଯେ ତୁମେ ନିଜକୁ ରକ୍ଷା କରିବା ଶିଖୁଛ। ମୀନ ରାଶିର ଜୀବନରେ ଏହି ପରିବର୍ତ୍ତନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଯେପର୍ଯ୍ୟନ୍ତ ତୁମେ ନିଜକୁ ଛୋଟ ରଖିଛ, ଲୋକମାନେ ତୁମକୁ ସେହି ଭାବରେ ବ୍ୟବହାର କରିଛନ୍ତି। ଏବେ ଧୀରେ ଧୀରେ ସୀମା ଟାଣିବା ଶିଖ ଏବଂ ଏହା ତୁମର ଜୀବନର ଗତିକୁ ବଦଳାଇ ଦେବ। ଏହି କିଛି ଦିନ ମଧ୍ୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଠାରେ ତୁମକୁ କଷ୍ଟକର ନିଷ୍ପତ୍ତି ନେବାକୁ ପଡ଼ିବ। ହୁଏତ ତୁମକୁ କାହାକୁ ନା କହିବାକୁ ପଡ଼ିବ, ହୁଏତ ତୁମକୁ ପୁରୁଣା ସମ୍ପର୍କରୁ ସମ୍ପୂର୍ଣ୍ଣ ଦୂରେଇ ଯିବାକୁ ପଡ଼ିବ, କିମ୍ବା ଏପରି କିଛି ତୁମକୁ ସେହି କାମ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ମାନସିକ ଭାବରେ କ୍ଳାନ୍ତ କରୁଛି। ନିଷ୍ପତ୍ତି ନେବା ସମୟରେ ତୁମର ପୁସ୍ତକ ଭାରି ଲାଗିପାରେ, କିନ୍ତୁ ପରେ ତୁମେ ବୁଝିପାରିବ ଯେ ଏହା ନିଷ୍ପତ୍ତି ତୁମକୁ ହାଲୁକା କରିଥିଲା। ଭଗବାନ କେବେ ତୁମକୁ ତୁମର ଭବିଷ୍ୟତ ପାଇଁ ଆବଶ୍ୟକୀୟ କୌଣସି ଜିନିଷରୁ ବଞ୍ଚିତ କରିବାକୁ ଚାହାନ୍ତି ନାହିଁ। ଯାହା ଚାଲିଯାଉଛି, ତାହା ତୁମର ଜୀବନର ଅର୍ଥ ଥିଲା। ଏହି ସମୟରେ ତୁମର କଥାର ଗୁରୁତ୍ୱ ବଢ଼ିବ। ପୂର୍ବରୁ ଲୋକମାନେ ତୁମ କଥାକୁ ଅଣଦେଖା କରୁଥିଲେ, ଏବେ ସମସ୍ତେ ତୁମକୁ ହୃଦୟର ସହିତ ଶୁଣିବେ। ତୁମେ ଯାହା କହିବ, ତାହା ଗୁରୁତ୍ୱ ପାଇବ। ବିଶେଷ କରି କାର୍ଯ୍ୟସ୍ଥଳରେ କିମ୍ବା ପରିବାର ଆଲୋଚନାରେ ତୁମର ମତାମତ ପ୍ରାଧାନ୍ୟ ପାଇବ। ଏହା ହଠାତ୍ ଘଟୁଛି ନା, ଏହା ତୁମର ଦୀର୍ଘକାଳୀନ ଧୈର୍ଯ୍ୟ, ସଚ୍ଚୋଟତା ଏବଂ ନୀରବ ପରିଶ୍ରମର ଫଳାଫଳ। ତୁମେ ଅର୍ଥ ସମ୍ପର୍କରେ ଏକ ଅଦ୍ଭୁତ ପରିବର୍ତ୍ତନ ଲକ୍ଷ୍ୟ କରିବ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ହାତରେ ପହଞ୍ଚିବା ପୂର୍ବରୁ ଟଙ୍କା ଅଦୃଶ୍ୟ ହୋଇଗଲା ପରି ମନେହୁଏ। କିନ୍ତୁ ଏବେ ଧୀରେ ଧୀରେ ହିସାବ ଆସିବା ଆରମ୍ଭ ହେବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ, ଅନାବଶ୍ୟକ ଖର୍ଚ୍ଚ ହ୍ରାସ ପାଇବ। କିଛି ଲୋକ ଏହି ସମୟରେ ଆୟର ନୂତନ ଉତ୍ସ ପାଇପାରନ୍ତି, ଯେତେବେଳେ ଅନ୍ୟମାନେ ପୁରୁଣା କାମରୁ ଭଲ ଫଳାଫଳ ପାଇବା ଆରମ୍ଭ କରିପାରନ୍ତି। ହେବ। ଗୋଟିଏ ଦିନରେ କିଛି ବଡ଼ ନ ଘଟିଲେ ମଧ୍ୟ କାନ୍ଥ ମଜବୁତ ହେବ ଏବଂ ଏହା ଭବିଷ୍ୟତରେ ମହାନ ସମୃଦ୍ଧିର ମୂଳଦୁଆ।
ମାନସିକ ଦିଗରୁ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆସୁଛି। ତୁମେ ଅନ୍ୟ ସବୁକିଛି ପାଇଁ ନିଜକୁ ଦୋଷ ଦିଅ ନାହିଁ। ପ୍ରଥମେ ଯଦି କିଛି ଖରାପ ଘଟେ, ତେବେ ଭାବ ଯେ ତୁମ ସହିତ କିଛି ଭୁଲ ଅଛି। ଏବେ ତୁମେ ବୁଝିବା ଆରମ୍ଭ କରିବ, ସମସ୍ତ ଦୋଷ ନିଜ କାନ୍ଧରେ ନେବା ମୂର୍ଖତା। ଏହି ଅନୁଭବ ତୁମକୁ ଭିତରୁ ମୁକ୍ତ କରିବ। ଆତ୍ମସମ୍ମାନ ଫେରି ଆସିବ ଏବଂ ତା ସହିତ ଏକ ପ୍ରକାରର ଶାନ୍ତ ନିଷ୍ଠା ଆସିବ। ଏହି ସମୟରେ କେହି ଜଣେ ଆପଣଙ୍କଠାରୁ କ୍ଷମା ମାଗିପାରନ୍ତି, ଯିଏ ଆପଣଙ୍କୁ ଥରେ ବହୁତ କଷ୍ଟ ଦେଇଥିଲା। ସେ ସିଧାସଳଖ ସବୁକିଛି ସ୍ୱୀକାର କରିନପାରନ୍ତି, କିନ୍ତୁ ତାଙ୍କ କଥାରେ ଅନୁତାପର ଭାବନା ସ୍ପଷ୍ଟ ହେବ। ଆପଣ କ୍ଷମା କରିବେ କି ନାହିଁ, ତାହା ଆପଣଙ୍କର ନିଷ୍ପତ୍ତି। କିନ୍ତୁ ମନେ ରଖନ୍ତୁ, କ୍ଷମା କରିବାର ଅର୍ଥ ପୂର୍ବ ସ୍ଥାନକୁ ଫେରିଯିବା ନୁହେଁ। କ୍ଷମା କରିବାର ଅର୍ଥ ଜଣଙ୍କର ମନକୁ ହାଲୁକା କରିବା। ଦୂରତା ବଜାୟ ରଖିବା ଏକ ପ୍ରକାରର ଜ୍ଞାନ। ଯେତେବେଳେ ଆପଣ ରାତିରେ ଏକା ଥିବେ, ସେତେବେଳେ ଅନେକ ଚିନ୍ତାଧାରା ଉଠେ। ଆପଣଙ୍କର ଭବିଷ୍ୟତ ନିଅନ୍ତୁ, ଆପଣଙ୍କର ଜୀବନ ନିଅନ୍ତୁ, ଆପଣଙ୍କର ମୂଲ୍ୟବୋଧ ନିଅନ୍ତୁ। ଏହି ଚିନ୍ତାଧାରା ଆପଣଙ୍କୁ ଭୟଭୀତ କରିବ ନାହିଁ, ବରଂ ଆପଣଙ୍କୁ ଅଧିକ ସ୍ପଷ୍ଟ କରିବ। ଆପଣ ବୁଝିପାରିବେ ଯେ ଆପଣ କଣ ଚାହୁଁଛନ୍ତି ଏବଂ କଣ ଚାହୁଁନାହାନ୍ତି। ଏହି ସ୍ପଷ୍ଟତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ଏହି ସମଗ୍ର ସମୟ ମଧ୍ୟରେ ଏକ ଅଦୃଶ୍ୟ ସୁରକ୍ଷା ଆପଣଙ୍କୁ ଘେରି ରହିବ। ଏପରି ଅନେକ ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଠାରୁ ଆପଣ ସାମାନ୍ୟ କ୍ଷତି ସହିତ ଚାଲିଯିବେ, ଯେଉଁଠାରେ ଅନ୍ୟ କେହି ନଚେତ୍ ସେ ବଡ଼ କ୍ଷତିର ସମ୍ମୁଖୀନ ହୋଇଥାନ୍ତେ। ତାପରେ ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ, ସବୁକିଛି କିପରି ଭଲରେ ଚାଲିଗଲା। ଏହା ଈଶ୍ୱରଙ୍କ ଦୟା, ଯାହାକୁ ଶବ୍ଦରେ ବ୍ୟାଖ୍ୟା କରାଯାଇପାରିବ ନାହିଁ, କେବଳ ଅନୁଭବ କରାଯାଇପାରିବ। ଏହି କିଛି ଦିନ ମଧ୍ୟରେ କିଛି ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯାହା ପ୍ରଥମେ ବିପଦପୂର୍ଣ୍ଣ ମନେହୁଏ। ଯଦି କିଛି ଭୁଲ ହୋଇଯାଏ, ତେବେ ଆପଣଙ୍କୁ କିପରି ଲାଗିବ? ଯଦି ସବୁକିଛି ଓଲଟପାଲଟ ହୋଇଯାଏ, ତେବେ କଣ ହେବ? କିନ୍ତୁ ଭିତରୁ ଏକ ସ୍ୱର ଆପଣଙ୍କୁ କହିବ, ଏଥର ଭୟ କର ନାହିଁ। ଏହି ସ୍ୱର ହେଉଛି ଆପଣଙ୍କର ଅନ୍ତର୍ଦୃଷ୍ଟି, ଯାହାକୁ ଏତେ ଦିନ ଧରି ଦବାଇ ଦିଆଯାଇଥିଲା। ଯଦି ଆପଣ ସେହି ସ୍ୱରକୁ ଶୁଣନ୍ତି, ତେବେ ଆପଣ ଆପଣଙ୍କର ନିଷ୍ପତ୍ତିର ଫଳାଫଳ ଆପଣଙ୍କ ସପକ୍ଷରେ ଆସୁଥିବା ଦେଖିବେ। ସାହସ କେବେ ସିଂହଙ୍କୁ ବିଶ୍ୱାସଘାତକତା କରେ ନାହିଁ। ଏହି ସମୟରେ ଯେଉଁମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ, ଯେଉଁମାନେ ଅନୁଭବ କରୁଥିଲେ ଯେ ଆଉ କିଛି କରିବାର ନାହିଁ, ସେମାନେ ହଠାତ୍ କିଛି ନୂଆ କରିବା ଆରମ୍ଭ କରିଦେଲେ। ଆଶାର ଆଲୋକ ଦେଖିବେ। କିଛି ଛୋଟ ଘଟଣା, କିଛି ଛୋଟ ସଫଳତା କିମ୍ବା କାହାର ଗୋଟିଏ ଶବ୍ଦ ଆପଣଙ୍କୁ ପୁଣି ଠିଆ ହେବାରେ ସାହାଯ୍ୟ କରିବ। ଅନେକ ସମୟରେ ଭଗବାନ ଆମକୁ କିଛି ବଡ଼ ଦିଅନ୍ତି ନାହିଁ, ବରଂ ଛୋଟ ଇଙ୍ଗିତ ସହିତ ଆମକୁ ରାସ୍ତା ଦେଖାନ୍ତି। ଏହି ସଂକେତଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଏଗୁଡ଼ିକ ଭବିଷ୍ୟତରେ ବଡ଼ ପରିବର୍ତ୍ତନର ବୀଜ। ପରିବାର ମଧ୍ୟରେ ଆପଣଙ୍କର ଭୂମିକା ଅଧିକ ଦୃଢ଼ ହେବ। ପ୍ରଥମେ ଆପଣ ସବୁକିଛି ନୀରବରେ ପରିଚାଳନା କରିଥିଲେ, ଏବେ ଲୋକମାନେ ଏହାକୁ ବୁଝିବା ଆରମ୍ଭ କରିବେ। କେହି ଜଣେ ଆପଣଙ୍କ ଉପରେ ନିର୍ଭର କରିବେ ଏବଂ ଆପଣଙ୍କ ପରାମର୍ଶ ମାଗିବେ। ଏହା ନିଶ୍ଚିତ ଭାବରେ ଦାୟିତ୍ୱ ବୃଦ୍ଧି କରିବ, କିନ୍ତୁ ଏହା ସହିତ ସମ୍ମାନ ଆସିବ। ଆପଣ ଆଉ ଅଦୃଶ୍ୟ ନୁହନ୍ତି। ତୁମର ଅସ୍ତିତ୍ୱ, ତୁମର କଠିନ ପରିଶ୍ରମ, ତୁମର ବଳିଦାନ ଏବେ ପ୍ରକାଶ ପାଉଛି। ଏହି ସମୟରେ ତୁମର ଶରୀରକୁ ଟିକେ ଶୁଣ। ଯଦି ତୁମେ କ୍ଳାନ୍ତ, ବିଶ୍ରାମ ନିଅ। ଯଦି ତୁମେ ଖରାପ ଅନୁଭବ କରୁଛ, ତେବେ ନିଜକୁ ସମୟ ଦିଅ। ପ୍ରଥମେ ତୁମେ ନିଜ ଯତ୍ନ ନେବାକୁ ସ୍ୱାର୍ଥପରତା ବୋଲି ଭାବିଥିଲ। ଏବେ ତୁମେ ବୁଝିପାରିବ ଯେ ନିଜର ଯତ୍ନ ନେବା ପ୍ରକୃତରେ ଆବଶ୍ୟକତା। ତୁମେ ଯେତେ ସୁସ୍ଥ ରହିବ, ତୁମର ଜୀବନ ସେତେ ସଠିକ ରାସ୍ତାରେ ଯିବ। ଏହି ସମୟରେ କିଛି ଲୋକ ତୁମଠାରୁ ଦୂରେଇ ଯାଇପାରନ୍ତି। ଏଥିପାଇଁ ଖରାପ ଅନୁଭବ କର ନାହିଁ। ସବୁ ଲୋକ ସବୁଦିନ ପାଇଁ ଆସନ୍ତି ନାହିଁ। କିଛି ଶିକ୍ଷା ଦେବାକୁ ଆସନ୍ତି, କିଛି ଶକ୍ତି ନେବାକୁ ଆସନ୍ତି ଏବଂ କିଛି ତୁମକୁ ଶିକ୍ଷା ଦେବାକୁ ଆସନ୍ତି। ଯେଉଁମାନେ ଯାଉଛନ୍ତି, ସେମାନେ ସେମାନଙ୍କର ଭୂମିକା ସମାପ୍ତ କରିସାରିଛନ୍ତି।
ଯେଉଁମାନେ ରହିଯାଆନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ପ୍ରକୃତ ସାଥୀ। ଏହି ସମୟ ସିଂହଙ୍କ ଜୀବନରେ ଏକ ପ୍ରକାର ହିସାବ ଆଣିଛି, କେବଳ ବାହ୍ୟ ଜଗତ ସହିତ ନୁହେଁ, ବରଂ ମୋ ସହିତ। ତୁମେ ହଠାତ୍ ତୁମର ଅତୀତର ନିଷ୍ପତ୍ତିଗୁଡ଼ିକୁ ଦେଖିବ ଏବଂ ଅନୁଭବ କରିବ ଯେ ତୁମେ ତୁମର ଇଚ୍ଛାକୁ କେଉଁଠାରେ ନିୟନ୍ତ୍ରଣରେ ରଖିଥିଲ ଏବଂ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ତୁମେ ଆଉ କେଉଁଠାରେ ଯାଇଥିଲ, ପରିବର୍ତ୍ତନ ହୋଇଯାଇଥିଲା। ଏହି ଅନୁଭବ ସହଜ ନୁହେଁ, କାରଣ ସତ୍ୟ ପ୍ରଥମେ କଷ୍ଟ ଦିଏ। କିନ୍ତୁ ଏହି ଯନ୍ତ୍ରଣା ତୁମକୁ ମୁକ୍ତ କରିବ। ଏହି କିଛି ଦିନରେ ଏପରି ଏକ ମୁହୂର୍ତ୍ତ ଆସିପାରେ ଯେତେବେଳେ ତୁମେ ଏକା ରହିବାକୁ ଚାହିଁବ। ତୁମେ ଲୋକଙ୍କ ଭିଡ଼, ଅପ୍ରିୟ କଥାବାର୍ତ୍ତା, ଅପ୍ରିୟ ହସ ସବୁକିଛିରୁ ଦୂରେଇ ଯିବାକୁ ଚାହିଁବ। ଏହା ଏକ ଦୁର୍ବଳତା ନୁହେଁ। ତୁମର ଆତ୍ମାର ବିଶ୍ରାମ ନେବାର ସମୟ ଆସିଛି। ଏହି ନୀରବତାରେ ତୁମର ଭବିଷ୍ୟତ ବିଷୟରେ ଗଭୀର ଭାବରେ ଚିନ୍ତା କର। ହଠାତ୍ ତୁମେ ଅନୁଭବ କରିବ ଯେ ତୁମେ ଆଉ ପୂର୍ବ ପରି ଅସ୍ପଷ୍ଟ ଜୀବନ ଚାହୁଁନାହଁ। ତୁମେ ସ୍ପଷ୍ଟତା ଚାହୁଁଛ, ତୁମେ ସ୍ଥିରତା ଚାହୁଁଛ, ତୁମେ ସମ୍ମାନ ଚାହୁଁଛ। ଏହି ସମୟରେ ତୁମର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଧୀରେ ଧୀରେ ବନ୍ଦ ହେବା ଆରମ୍ଭ ହେବ। ଏହା ଏକ ପୁରୁଣା ଚାକିରି, ଏକ ସମ୍ପର୍କ, ଏକ ଅଭ୍ୟାସ କିମ୍ବା ଏକ ସ୍ୱପ୍ନ ହୋଇପାରେ, ଯାହାକୁ ତୁମେ ଏତେ ଦିନ ଧରି ପୋଷଣ କରିଆସୁଛି। କେବଳ ଅଭ୍ୟାସ ଯୋଗୁଁ ଆମକୁ ଟାଣି ନେଉଛ। ଏହାକୁ ଛାଡ଼ିବା କଷ୍ଟକର ହେବ, କାରଣ ଏହା ତୁମର ଜୀବନର ଏକ ଅଂଶ ଥିଲା। କିନ୍ତୁ ମନେ ରଖ, ଯାହା ଶେଷ ହେଉଛି ତାହା କିଛି ବଡ଼ ପାଇଁ ସ୍ଥାନ ସୃଷ୍ଟି କରେ। ମୀନ ରାଶିର ଲୋକମାନେ ଏହି ସମୟରେ ଏକ ଅଜବ ଜିନିଷ ଲକ୍ଷ୍ୟ କରିବେ। ତୁମେ ଅନ୍ୟ ଛୋଟ ଛୋଟ ଜିନିଷ ବିଷୟରେ କଥା ହେବ, ନିଜକୁ ବ୍ୟସ୍ତ ରଖିବ, ନୁହେଁ କି? ପୂର୍ବରୁ ତୁମେ ଛୋଟ ଛୋଟ ଜିନିଷ ଉପରେ ବିରକ୍ତ ହେଉଥିଲ, ଏବେ ତୁମେ ବିଷୟକୁ ବଡ଼ ଦୃଷ୍ଟିରେ ଦେଖୁଛ। ତୁମର ଦୃଷ୍ଟିକୋଣ ପରିବର୍ତ୍ତନ ହେଉଛି। ତୁମେ ବୁଝିବା ଆରମ୍ଭ କରିଛ ଯେ ପ୍ରତ୍ୟେକ ଝଗଡ଼ା ଏକ ଝଗଡ଼ା ପରି ନୁହେଁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ନାହିଁ। ଏହି ବିକୃତ ଚିନ୍ତାଧାରା ତୁମକୁ ମାନସିକ ଭାବରେ କଠିନ କରିବ। ଏହି ସମୟରେ ଏକ ସୁଯୋଗ ଆସିପାରେ, ଯାହା ପ୍ରଥମେ ବହୁତ ସାଧାରଣ ମନେହୁଏ। ହୁଏତ ଏକ ଶବ୍ଦ, ଏକ ପରିଚୟ, ଏକ ଛୋଟ ପ୍ରସ୍ତାବ। କିନ୍ତୁ ଭବିଷ୍ୟତର ବଡ଼ ରାସ୍ତା ଏହା ଭିତରେ ଲୁଚି ରହିବ। ଏଠାରେ ତୁମର ବୁଦ୍ଧିମତା ପରୀକ୍ଷା କରାଯାଏ। ଯେଉଁମାନେ କେବଳ ଭାସମାନ ଜିନିଷ ଖୋଜନ୍ତି, ସେମାନେ ଏହି ସୁଯୋଗ ହରାଇବେ। ଏବଂ ଯଦି ତୁମେ ଭଲ ଭାବରେ ଦେଖ, ତେବେ ତୁମେ ଏହାର ପ୍ରକୃତ ମୂଲ୍ୟ ବୁଝିପାରିବ। ମୀନ ରାଶିର ମହିଳାମାନେ ଏହି ସମୟରେ ସେମାନଙ୍କର ପରିଚୟ ପୁନଃ ସୃଷ୍ଟି କରିବା ବିଷୟରେ ଚିନ୍ତା କରିପାରନ୍ତି। ନିଜକୁ ଜଣେ ସମ୍ପୂର୍ଣ୍ଣ ମଣିଷ ଭାବରେ ଦେଖିବାକୁ ଇଚ୍ଛା କରନ୍ତି, କେବଳ କାହାର ସ୍ତ୍ରୀ, ଝିଅ କିମ୍ବା ମା ଭାବରେ ନୁହେଁ। ଜାଗ୍ରତ ହୁଅ। ତୁମର ପସନ୍ଦ, ତୁମର ଇଚ୍ଛା, ତୁମର ସ୍ୱପ୍ନ, ଏହି ଶବ୍ଦଗୁଡ଼ିକ ପୁଣି ଥରେ ଗୁରୁତ୍ୱ ପାଇବା ଆରମ୍ଭ କରିବ। କେତେକ ନିଜ ପାଇଁ କିଛି ନୂଆ ଶିଖିବାକୁ କିମ୍ବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଯାହା ଭବିଷ୍ୟତରେ ତୁମକୁ ସାହାଯ୍ୟ କରିପାରେ, ଏକ ଭିନ୍ନ ପରିଚୟ ଦେବ। ପୁରୁଷ ମୀନ ରାଶିର ଲୋକଙ୍କ କ୍ଷେତ୍ରରେ ଆଭ୍ୟନ୍ତରୀଣ ଚାପ ହ୍ରାସ ପାଇବା ଆରମ୍ଭ ହେବ। ଏତେ ଦିନ ଧରି ତୁମେ ନିଜକୁ ଶକ୍ତିଶାଳୀ ବୋଲି ଅଭିନୟ କରିଛ, କିନ୍ତୁ ଏବେ ତୁମେ ବୁଝିପାରୁଛ ଯେ ତୁମେ ଏକା ସବୁ କିଛି ବୁଝିପାରିବ ନାହିଁ। ତୁମେ ଧୀରେ ଧୀରେ ଶିଖିବ ଯେ କେବେ ସାହାଯ୍ୟ ମାଗିବ ଏବଂ କେବେ ନିଜକୁ ଟିକେ ନରମ ହେବାକୁ ଦେବ। ଏହି ପରିବର୍ତ୍ତନ ତୁମକୁ ଦୁର୍ବଳ କରିବ ନାହିଁ, ବରଂ ତୁମକୁ ଅଧିକ ସନ୍ତୁଳିତ କରିବ। ଏହି ସମୟ ମଧ୍ୟରେ ତୁମ ଜୀବନରେ ପ୍ରକୃତ ସମ୍ପର୍କ ଅଲଗା ହୋଇଯିବ। ଯେଉଁମାନେ କେବଳ ଆବଶ୍ୟକତାରେ ଥିଲେ, ସେମାନେ ଦୂରେଇ ଯିବେ ଏବଂ ଯେଉଁମାନେ ନିଃସର୍ତ୍ତ ଭାବରେ ତୁମ ସହିତ ଥିଲେ, ସେମାନେ ନିକଟତର ହେବେ। ସଂଖ୍ୟାରେ ଛୋଟ ହେଲେ ମଧ୍ୟ ଏହି ସମ୍ପର୍କଗୁଡ଼ିକ ବହୁତ ଗଭୀର ହେବ। ତୁମେ ଆଉ କୌଣସି ଭିଡ଼ ଚାହୁଁନାହଁ, ତୁମେ ଶାନ୍ତ, ବିଶ୍ୱସ୍ତ ସାଥୀ ଚାହୁଁଛ। ଏହି କିଛି ଦିନ ମଧ୍ୟରେ ତୁମ ଜୀବନରେ କିଛି ମୁହୂର୍ତ୍ତ ଆସିବ, ଯେତେବେଳେ ତୁମେ ହଠାତ୍ କୃତଜ୍ଞତା ଅନୁଭବ କରିବ। କୌଣସି କାରଣ ବିନା ବହୁତ ବଡ଼।
ସକାଳେ ଉଠିବା, ତୁମର କାମ କରିବା, କାହାଠାରୁ ଏକ ହୃଦୟସ୍ପର୍ଶୀ ଶବ୍ଦ, ଏହି ଛୋଟ ଛୋଟ ଜିନିଷଗୁଡ଼ିକ ତୁମକୁ ଆନନ୍ଦ ଦେବ। ଏହା ଏକ ସଂକେତ ଯେ ତୁମର ମନ ଧୀରେ ଧୀରେ ସନ୍ତୁଳନକୁ ଫେରି ଆସୁଛି। ଭବିଷ୍ୟତର ପଥ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ, କିନ୍ତୁ ତୁମେ ଆଉ ଅନ୍ଧାରରେ ଚାଲୁନାହଁ। ଆଗକୁ ଆଲୋକ ଅଛି, ଦିଗଦର୍ଶନ ଅଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ଉପରେ ବିଶ୍ୱାସ ଅଛି। ଏହି ବିଶ୍ୱାସ ହେଉଛି ମୀନ ରାଶିର ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ତୁମେ ଏହି ବିଶ୍ୱାସ ସହିତ ଆଗକୁ ବଢ଼ିବ।